ଢେଙ୍କାନାଳ ଜିଲ୍ଲାସ୍ତରୀୟ ଅମିନ ସଂଘ ସାଧାରଣ ସଭା ସ୍ଥାନୀୟ ବଳରାମ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲାର ବିଭିନ୍ନ ତହସିଲରେ କାମ କରୁଥିବା ଅମିନମାନେ ଯୋଗଦାନ ଦେଇ ସେମାନଙ୍କର ବିଭିନ୍ନ ପ୍ରକାର ଦାବି ଆପତ୍ତି ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ଦାବିଗୁଡ଼ିକ ହେଲା, ଅମିନମାନଙ୍କ ସ୍ୱତନ୍ତ୍ର କାର୍ଯ୍ୟ ତାଲିକା ସଂଶୋଧନ ଓ ଗ୍ରଦେବକୁ 1800ରୁ 2800କୁ ବୃଦ୍ଧି ଓ ଅମିନମାନଙ୍କର ତହସିଲ ଡାଟାବେସ୍ରେ ସ୍ୱତନ୍ତ୍ର ଆଇଡି ଜରିଆରେ କାର୍ଯ୍ୟ ସମିଧାନ। ଏଥିରେ ସଭାପତି ରାକେଶ କୁମାର ପଣ୍ଡା, ସମ୍ପାଦକ ବାବୁଗଡ଼ ରାମମିତ୍ର ପ୍ରଧାନ, ବୀରେନ୍ଦ୍ର ସାହୁ, ଦୁଷ୍ମନ୍ତ ଖିଲାର, ଦୀପ୍ତିରଞ୍ଜନ ସାହୁ, ଦାଶରଥୀ ସାହୁ, ରାକେଶ ସେଠୀ, ଦୁଲେଇ କିଷାନ, ତସ୍ମିନୀ ବାନୁ ବେଗମ, ଅସ୍ମିନୀ ସାମଲ, ନିରାକାର ସିଂ, ଦିନେଶ ସାହୁ, ହାଡ଼ିବନ୍ଧୁ ସାହୁ ପ୍ରମୁଖ ଉପସ୍ଥିତ ରହି ସଭାକାର୍ଯ୍ୟ ସମ୍ପାଦନ କରିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବାଣପୁର 16 ନମ୍ବର ଜାତୀୟ ରାଜପଥ ଗୋପୀନାଥପୁର ଓଭରବ୍ରିଜ୍ ନିକଟରେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇ 5 ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ, ଆଜି ସକାଳେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ କାର୍ ଭାରସାମ୍ୟ ହରାଇ ବାଲୁଗାଁ ବାଣପୁର 16 ନମ୍ବର ଜାତୀୟ ଗୋପୀନାଥପୁର ଓଭରବ୍ରିଜ୍ ନିକଟରେ ରାସ୍ତା କଡ଼ରେ ଥିବା ଏକ ଗଛରେ କାର୍ଟି ପିଟି ହୋଇଯାଇଥିଲା। କାର୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନଷ୍ଟ ହୋଇଯାଇଛି। କାର୍ ମଧ୍ୟରେ 5 ଜଣ ଯାତ୍ରୀ ଥିବାବେଳେ ଘଟଣାସ୍ଥଳରେ ସମସ୍ତ ଯାତ୍ରୀ ଗୁରୁତର ଆହତ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବାଲୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିବା ସହ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ପଠାଇ ଦେଇଥିବା ସୂଚନା ମିଳିଛି। ବାଲୁଗାଁରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।